ଟିଟିଲାଗଡରେ ଶିଶୁ କନ୍ୟା ବିକ୍ରି ଘଟଣା। ନୀଳ ରଣାଙ୍କ ଘରେ ପହଞ୍ଚିଲେ ବିଧାୟକ ନବୀନ ଜୈନ। ଆର୍ଥିକ ଅଭାବରୁ ଟିଟିଲାଗଡ଼ ବ୍ଲକରେ ପୁଣି ଶିଶୁ ବିକ୍ରି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଭାଲେଗାଁ ପଞ୍ଚାୟତ ବାଗଡେର ଗାଁର ନୀଳ ରଣା ଆର୍ଥିକ ଅଭାବ ଯୋଗୁଁ ନିଜ ଦ୍ୱିତୀୟ ଶିଶୁକନ୍ୟାକୁ 20,000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା। ଗତ 1 ତାରିଖ ଦିନ ନୀଳ ରଣାଙ୍କ ସ୍ତ୍ରୀ କନକ ରଣା ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। ହେଲେ ଆର୍ଥିକ ଅନାଟନ ଯୋଗୁଁ ନିଜ ଜନ୍ମକଲା ଶିଶୁକନ୍ୟାକୁ ମାତ୍ର 20,000 ଟଙ୍କାରେ ପର ହାତକୁ ଟେକି ଦେଇଥିବା ଅଭିଯୋଗ ହୋଇଛି। ସୋମବାର ସକାଳୁ ପାଇକମାଲଠାରୁ ଶିଶୁକନ୍ୟା ଉଦ୍ଧାର ହୋଇଥିବା ଥାନାଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା ସୂଚନା ଦେଇଥିଲେ। ତେବେ ଖବର ପାଇବା ପରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ ନୀଳ ରଣାଙ୍କ ଘରକୁ ଯାଇ ତାଙ୍କର ଅସୁବିଧା ଅସୁବିଧା ପଚାରି ବୁଝିଥିଲେ। ସାମ୍ବାଦିକଙ୍କ ସମ୍ମୁଖରେ ନୀଳ ରଣା ନିଜର ସବୁ କଥା କହିଥିବା ବେଳେ ବିଧାୟକ ଶ୍ରୀ ଜୈନ ମଧ୍ୟ ସେହି ଘଟଣା ଉପରେ ବିବୃତି ପ୍ରଦାନ କରିଥିଲେ।
ଏ ବାଗଡେର ଗାଁ ହେଉଛି, ଏ ଆଖପାଖ ଗାଁରେ ମୁଇଁ ଦୀର୍ଘ 30 ବର୍ଷ ହେଲା ଏହି ଏରିଆରେ ମୁଇଁ ରହେ। ସକାଳେ ଆଇଲେ ମୁଁ ସନ୍ଧ୍ୟାକେ ଯାଏ। ଏଇ ଏରିଆର ଲୋକଙ୍କୁ ମୁଁ ଗୋଟେ ଗୋଟେ ଲୋକକୁ ଗୋଟେ ଗୋଟେ ଘରେ ମୁଇଁ ଜାଣିଛି। ଏ ଭାଇଟା ଯେନ୍ ଏବେ ଯେନ୍ କହୁଥିଲେ କି ଯେନ୍ ଲୋକ କଥାରେ ଆସିକର ଯେନ୍ ବାଇଟ୍ ଦେଇଛନ୍, ଇହାଦେ ମୁଇଁ ତାଙ୍କୁ ପଚାରିଲି, ସେ ମୋତେ କହିଲେ ଲୋକଙ୍କ କଥାରେ ମୁଁ ଆସିକରି ସେ କଥା କହିଦେଲି କି ମୋତେ କିଛି ପଇସା ସେମାନେ ଦେଲେ, 10,000 ଟଙ୍କା ଦେଇଛନ୍ତି ବୋଲି ସେମାନେ କହୁଛନ୍ତି। ଆଉ ଏଇ କୌଣସି ଛୁଆକୁ ବିକି ନାହିଁ। ଏମାନେ ରାୟପୁରରେ କାମ କରୁଥିଲେ, ତାଙ୍କ ତିନିଟା ଝିଅ ଥିଲା। ତ ସେଥିରେ କାମ କଲା ହେଲେ ସେମାନେ କଥା ହେଇଥିଲେ କି ଝିଅ ହେଲେ ମୁଁ ତୁମକେ ଦେମି ତାଙ୍କ ସାଙ୍ଗକୁ, ଆଉ ପିଲା ହେଲେ ମୁଁ ରଖ୍ମି ବୋଲକ। ଯେତେବେଳେ ଝିଅ ହେଲା, ସେ ଝିଅକୁ ତାଙ୍କ ସାଙ୍ଗକୁ ସେ ଦେଇଛନ୍ତି। ଇହାଦେ ପୁଲିସ ପ୍ରଶାସନକୁ କୁହାହେଇଛି। ଇହାଦେ କଲେକ୍ଟର ମହୋଦୟକୁ ମୁଁ ଫୋନ୍ କରିଥିଲି, ସେ ମଧ୍ୟ ଆଉଛନ୍ତି ଅଧା ଘଣ୍ଟା ଭିତରେ। ଏମାନଙ୍କୁ ଚାଉଳ ଫେର ଦିଆହେଇଛି। ତାଙ୍କ ଆଗର ମିସେସ୍ ତାଙ୍କ 5 ଜଣଟା 25 କେଜି ଚାଉଳ ସେଠି ପାଇଛନ୍। ଆମର ଏଇ ଭିଡ଼ିଓ କଲା ପରେ ସେ 25 କେଜି ଚାଉଳ ଫେର ଦେଇଛନ୍। ଅନ୍ତୋଦୟ ଘର ତାଙ୍କ ଲେଖା ହେଇଛି। ଇହାଦେ ସେ ବହୁତ ଶୀଘ୍ର ପାଇବେ। PM କିଷାନ, CM କିଷାନ କିମ୍ବା ସରକାରର ଯେନ୍ ଯେନ୍ ଯୋଜନା ଅଛି, ସବୁ ଯୋଜନାରେ ଏମାନେ ଲାଭକୃତ ହେବେ। ଆଉ ଏମିତି କୌଣସି ଘଟଣା ଯେନ୍ ବିଗତ ସରକାରରେ ଏମାନେ ଜଣାଉଛନ୍ତି ଛୁଆ ବିକିଛନ୍, କୌଣସି ଛୁଆ ବିକ୍ରି ହେଲା ବାଗି।
ଶିଶୁ ମା କୋଳକୁ ଫେରିଲେଣି କି?
ହଁ, ଶିଶୁଟା ତା ମା କୂଳକୁ ଆସିଲାନ। ଆଉ କୌଣସି ଏମିତି ମୁଁ ଏବେ ତାଙ୍କ ମାଆକୁ ପଚାରିଲି, ତାଙ୍କ ବାପା ଫେର ପଚାରିଲି, କହିଲେ ଆମେ କୌଣସି ବିକା ବିକା କରିନି ବୋଲକ। ଆପଣ ଚାହିଁଲେ ତାଙ୍କୁ କେନ ଅଛି ସେ ବାବୁ?
ଆଜ୍ଞା, ମୁଇଁ ଆଜ୍ଞା।
ଆସ, ତୁମେ ପିଲା ବିକିଥିଲ କାଏଁ?
ଆଜ୍ଞା, ନେବି ଏକବାର ଆଜ୍ଞା, ମୁଁ ଗୋଟେ ଲୋକ ସାହାଯ୍ୟ କରି କରି
ନାଇଁ ନା, ତାଙ୍କୁ ଦିଅ, ତାଙ୍କୁ ଦିଅ। ସେ କହିବେ, ଛାଡ଼ି ଦିଅନ୍ତୁ ନା, ତାଙ୍କୁ ଦିଅ ନା, ତାଙ୍କୁ ଦିଅ।
ମୁଇଁ ଆମ ଘରେ ଅସୁବିଧା।
ତୁମ ନାଁଟା କାଣା କୁହ ତ ଆଗେ।
ନୀଲ ରଣା, ନେଲ ରଣା ଆଜ୍ଞା।
ହଁ, କାଣା ହେଇଥିଲା ଘଟଣା ତୁମର?
ଘଟଣା ବୋଲା ଆଜ୍ଞା, ଦେଖୁନ୍, ଆମେ ବିନ୍ଦେଶ ଯାଇକରି ଆମେ ଭୂତି ଦୁଃଖ କରି କରି ଖାଇକରି ରହୁଛୁଁ। ତାର୍ପରେ ପଇସା ପତ୍ର ହେଲାକେ ଏବେ ଆର୍ ଗୋଟେ 13 ମାସ ପରେ, 11 ମାସ ପରେ ଆର୍ ଗୋଟେ ଝିଅ ଜନ୍ମ ହେଲା। ତାର୍ପରେ ଆମେ ସେ କ୍ଷୀର ନେଇ ଯେ ଆମେ କ୍ଷୀର ନେଇ ବୋଲିକରି ମୁଇଁ ଆମର ଲୋକ ଗୁଟକେ ତାକେ ଦେଇଦେଲି।
କାହାକେ ଦେଲ?
ଏଇଟା ଆମର ସାଙ୍ଗ ଗୋଟେ, ସେଟା ଆମେ ମୋର୍ ସଙ୍ଗେ ଇଟ୍ ପିଟି ଯାଏ।
ନାଁଟା କାଣା ତାର?
ତାଙ୍କର ନାଁଟା କାଣା?
ତାଙ୍କର ନାଁ ଟିକେ ନେଇ ଜାନବାର୍ ଆଜ୍ଞା। ଏହାପରେ ସେ ବଲାଙ୍ଗୀରରେ ଆନିକରି ଏ ଜାଗାରେ ରଖିଛୁ।
ହଁ
ତମର ସାଙ୍ଗରେ ତମେ ନାଁ ନାଇଁ ଜାଣବାର?
ନେଇ ଜାନବାର୍ ଆଜ୍ଞା।
ହଁ,
ଆଚ୍ଛା, 10,000 ଟଙ୍କା ତମକୁ କିଏ ଦେଇଥିଲା?
କିନ୍ତୁ କାଲି ତ କହୁଥିଲ 20,000 ଟଙ୍କାରେ ତୁମେ ବିକିଛ, କାଲି ତୁମେ କହୁଥିଲ।
ଆଜ୍ଞା। ହେଟା ହେଲା ଆଜ୍ଞା, ଗୋଟେ ଅଲଗା ଜାଗାରେ କହିଦେଲି ବୋଲେ ମାଇଣ୍ଡ ଟିକେ ଅଲଗା ଥିଲା, ଇ ଝିଅ ମନ ଟିକେ ଅଲଗା ଅଲଗା ପାଇକରି ମୋର ମାଇଣ୍ଡ ଟିକେ କିରେ ଖେଲା ବୋଲି କହିଦେଲି। ଆଉ
ଏବେ ନାଇଁ, ଏବେ ଆପଣଙ୍କ ସାଙ୍ଗେ ବିଧାୟକ ଅଛନ୍ତି, ଆପଣ କହିଲେ 10,000 ଟଙ୍କା ଜଣେ ମୋତେ କିଏ ଗୋଟେ ଦେଲା ବୋଲତେ, କିଏ ଦେଲା ସେ 10,000 ଟଙ୍କା?
ସେନୁ ପଇସା ଆଣିଥିଲି ଆଜ୍ଞା, 10,000 ଆଜ୍ଞା ପଇସା ଆଣିଥିଲି।
କାରନୁ?
ଯେନ୍ ଟୁକେଲ୍ ଦେଲି ତାକୁ ଆଣିଥିଲି।
ତାର ନାଁ କାଣା ଜାଣିଛ?
ନା ତ ଜାଣିନି ଆଜ୍ଞା।
ତାକୁ ଆଗରୁ ଦେଖିଛ କେବେ?
ହଁ।
ତାକୁ ଆଗରୁ କେବେ ଦେଖିଛ?
ନାଇଁ, ମୋର ସେଟା ମୋର ସାଙ୍ଗ ଗୋଟେ, ତାକୁ ସେଟା ଝିଅ ବୋଲିକରି ଦେଇଦେଲି ସେଟା।
10,000 ଟଙ୍କା ସେଟା କାଁ ଥିଲେ ଆଣିଥିଲେ ଆପଣ?
ସେଟା ଆଜ୍ଞା ଆମର ଅସୁବିଧା ହେଲା ବୋଲିକରି ଆଣିଲି।
ଆରେ ସରକାର ସବୁ ଯୋଜନା କରୁଛନ୍, ଇନକେ ତ ଅଙ୍ଗନବାଡ଼ି ଦିଦି ବି ଆସୁଥିବେ, ଆଶା ଦିଦି ବି ଆସୁଥିବେ।
ନାଇଁ, ଆମକେ କୌଣସି ସରକାର ସୁବିଧା ନାଇଁ କରବାର୍, ଆମକେ ଘର ନାଇଁ ଦେବାର୍, କିଷାନ କାର୍ଡ଼ ଫୁନ୍ ଆମର ନାହିଁ କି ଆମର ସେ ଭତ୍ତା ପୁନେ କୌଣସି ଜିନିଷ ଆମକେ ନାଇଁ ମିଲବାର୍ ଆଜ୍ଞା।
ନାଇଁ, ଇ ଯେନ୍ ଛୁଆ ଯେତେବେଳେ ଗର୍ଭବତୀ ହେଲେ ତୁମର ସ୍ତ୍ରୀ, ସେତେବେଳେ ତ ଅଙ୍ଗନବାଡ଼ି ଦିଦି ଆସିଥିବେ, ରେଜିଷ୍ଟରରେ ଚଢ଼େଇଥିବେ ତାଙ୍କୁ ଛତୁଆ, ଅଣ୍ଡା।
ହଁ ଆଜ୍ଞା। ନାଇଁ ଆଜ୍ଞା, ଆମେ ବାହାରେ ଥିଲୁ, ନାଇଁ ଚଢ଼ାବାର୍ ଆଜ୍ଞା, ଜିନିଷ୍କେ ନାଇଁ ଚଢ଼ାବାର୍।
କାଁ ଜାନି ଚଢ଼ାବା?
ଆମେ ବାହାରେ ଥିଲୁ, ସେ ଜିନିଷ୍କେ ଆମକେ ନାଇଁ ଚଢ଼ାବାର୍।
ତମର ଆଉ ଗୋଟେ ପୂର୍ବ ସ୍ତ୍ରୀ ଥିଲେ, ତାଙ୍କ ନାଁ ଚଉଳ କାର୍ଡ଼ ଉଠିଛି ବୋଲି ଜଣା ପଡ଼ିଛି।
ହଁ ଆଜ୍ଞା।
ମୁଇଁ ମୋରଟା ଦୁଇଟା ତିନିଟା ଆଗଟା ସେ ତାର୍ ମା ଗନେ ଯାଇକରି ରହିଛି। ଏଇଟା ସେକେଣ୍ଡ 4 ବର୍ଷ ପରେ ମୁଇଁ ଆନିଗଲି ନା ଆସିଲାକେ ଏଇଟା ସେକେଣ୍ଡରେ ଆଣିଲି ଆଜ୍ଞା ଏଇଟାକେ।
ବର୍ତ୍ତମାନ ତୋର ପାଖେ ଚାଉଳ କାର୍ଡ଼, ରାସନ କାର୍ଡ଼ ଅଛି କି ନାଇଁ?
ନାଇଁ ଅଛି ଯେ ଆଜ୍ଞା, ମୁଇଁ 8 ମାସ ଚଉଲ୍ ନି ମିଲବାର୍ ଜିନିଷ। କାଲି ମୁଇଁ ବାହାରକେ ଗଲା ପରେ ତାରପରେ ଚଉଲ୍ ମୋକେ ନେଇ ମିଲେ ବୋଲି କହିଲା।
କାଁ ହେଲା କି?
ଠିକ୍ ଅଛି ଆଜ୍ଞା, ନେଇ ମିଲେ ବୋଲି କହିଲି ମୁଇଁ।
ତ ତୁମକୁ କିଏ ଶିଖେଇଥିଲା ମାନେ କହବାର୍ ଛୁଆ ବିକିଛ ବୋଲି? କିଏ ଶିଖେଇଥିଲା କାଣା?
ତ କିଛି ମୋକେ ନି ସାର୍ ମୋରଟା ଆଜ୍ଞା ମୁଇଁ ନେଇ ଚଲି ପାରବାର୍ ଲାଗି ମୁଇଁ ଆମର୍ ନେଇ ବୋଲିକି ମୁଇଁ ତାକେ ମୋର୍ ଆମର୍ ସେ ଲୋକ ଟିକେ ଦେଇଦେଲି ଆଜ୍ଞା।
20,000 ଦେଇଥିଲ?
ନାଇଁ, 10,000 ଆଜ୍ଞା ଦେଇଥିଲି। ମୁଇଁ ଏଟା କାଲି ମଦ ପିଇଥିଲି ବୋଲି ଅଲଗା କଥା।
ବୋଲେ ତୁମେ ସ୍ୱୀକାର କରୁଛ, ତୁମେ ଭରଣ ପୋଷଣ ନାଇଁ କରିପାରିଲ, ଲାଳନ ପାଳନ ନାଇଁ କରିପାରିଲ, ସେଥିଲାଗି ଦେଇଥିଲ ତୁମ ଝିଅକେ।
ହଁ ଆଜ୍ଞା, ମୁଇଁ ଆମର ଏଛେନ୍ ଘିନବାର୍ ଲାଗି ବିସ୍କୁଟ୍ ପୁଟେ ଫେର୍ ନେଇନ ଆଜ୍ଞା, ଜାଣିଲ କେ। ଘର ଦେଖୁନ୍ ଆଜ୍ଞା, ଆର୍ ଆମକେ ଦେଖୁନ୍, ଆମର 1 ଟଙ୍କା।
ଏବେ ଆମର
ଏବେ କାଣା ଦାବି କରବ? ତୁମ ଛୁଆକେ ରଖବାର୍ ଲାଗି ଚାହିଁବ? ତୁମର ଛୁଆକେ ଫେରେଇ ଦେଲେ ତୁମେ ରଖବାର୍ ଲାଗି ଚାହିଁବ କେ?
ଆଜ୍ଞା, ମାନେ ପଇସା ପତ୍ର ଥିଲେ ରଖିପାରମି, ପଇସା ଥିଲେ କେନ୍ ରଖିପାରମି
ବୋଇଲେ ଛୁଆ କେନ୍ତା କରି ଯତ୍ନ ହବା ବୋଲି ଭାବୁଛ?
ଆଜ୍ଞା? ଦେଖ, ସରକାର ଯଦି ସୁବିଧା କରବେ ରଖିପାରମି, ନାଇଁ ହେଲେ ନାଇଁ ରଖିପାରେ ଆଜ୍ଞା।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।